ଆଜ୍ଞା, ଏଭଳିଆ ପୁଣ୍ୟ କାମ ଆଉ ଆକୁ ଛାଡ଼ିକି ଆଉ ଜଗନ୍ନାଥକୁ ହିସାବରେ ଆମେ ଯିବୁ ଦର୍ଶନ କରିବାକୁ? ଏଇଟା ବା ବଡ଼ ପୁଣ୍ୟ କାମ ଏଠି ଆଜ୍ଞା। ଏଇଠି ଆଜ୍ଞା ସବୁ ଦେଖିବୁ ଆଙ୍କରି ପାଖରେ। ଆଉ ପୁରୀ କ'ଣ ଯିବୁ ଦର୍ଶନ କରିବାକୁ?
ନେବା ପାଇଁ ସେମାନଙ୍କୁ ଏଇ ଯେଉଁ ଖରାରେ ଯେଉଁ ଅପେକ୍ଷା କରିବାକୁ ପଡ଼ିବ, ସେଥିପାଇଁ ମଧ୍ୟ ଏଠି ଗୋଟେ ବ୍ୟବସ୍ଥା କରାଯାଇଛି। ଆଉ କମ୍ ସେ କମ୍ ଥଣ୍ଡା ପାଣି, ବିସ୍କୁଟ ଆଉ ଚାହା ଏତିକି କମ୍ ସେ କମ୍ ଦିଆହେଉଛି, ସେ ବି ପୁରାପୁରି ମାଗଣାରେ। ତେବେ ସେ ଟିକେ କଥା ହେବା ସେ ବାବୁଙ୍କ ସହିତ। ଭାଇ, ଟିକେ ଆପଣ ପରିଚୟଟା ଦେବେ।
ଆମ ଘର ହେଉଛି ପାତ୍ରପଡ଼ା ଆଉ ମୋ ନାଁ ହେଉଛି ସୁରେଶ ମହାରଣା। ଆମର 65 ୱାର୍ଡ଼ର ରଶ୍ମିରଞ୍ଜନ ପାଟଶାଣୀ କପଟର ମାଧ୍ୟମରେ କାଲି ରାତି 1ଟାରୁ ଏ ଆୟୋଜନ କରିଛୁ। ଆଉ ବହୁତ ଗରିବ ଗରିବ ଲୋକ ସବୁ, ତାଙ୍କୁ ଏ ଚାହା, ପାନ, ସରି, ବିସ୍କେଟ୍, ପାଣି ଆଉ ଏ ଆୟୋଜନ ଆମେ ରଖିଛୁ। ଏତିକି ସାହାଯ୍ୟ କରୁଛୁ ଆମ କପଟର ମାଧ୍ୟମରେ। ଆଉ
କାଲି ରାତି 1ରୁ ବର୍ତ୍ତମାନ ସନ୍ଧ୍ୟା ହେବାକୁ ଗଲାଣି, ଆପଣମାନେ ବସି ଦେଉଛନ୍ତି। ଏମିତି କେତେ ପାଣି, କେତେ ଲୋକ ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ସମୟ ଅପେକ୍ଷା କରୁଛନ୍ତି ସେମାନେ ଦେଖୁଛନ୍ତି?
ଆଜ୍ଞା, ରାତି 1ଟାରୁ ଆମ ସେ 65 ୱାର୍ଡ଼ର କପଟର ସହିତ ଆମେ ବି ଆସୁଥିଲୁ। 1ଟାରୁ ଏମିତି ସବୁ ପାଣି ଦିଆ ଚାଲିଛି। ସବୁ ବହୁତ ସାହାଯ୍ୟ ଆମେ ସବୁ କରୁଛୁ। ମିନିମମ୍ ଲୋକ 400 ଖଣ୍ଡେ ଲୋକ ଆଜ୍ଞା ହେବେ।
ବର୍ତ୍ତମାନ ସୁଦ୍ଧା?
ଆଜ୍ଞା।
ମାନେ ୟା ଭିତରେ ଯେଉଁ ଡେଡ୍ ବଡି, ମାନେ ଏଇଟା ଗୋଟେ ଜାଗା ଏମିତି ଯେଉଁଟାକି ମୃତ ଘର, ସେଇ ମୃଦାଘର ଆଗରେ କିନା ଆପଣମାନେ ବସିକି ପାଣି ବାଣ୍ଟୁଛନ୍ତି।
ଆଜ୍ଞା, ଆମର ତ ଏଇଟା ହେଉଛି କର୍ତ୍ତବ୍ୟ। ଆମର ଏଇ ଯୁବ ନେତା ରଶ୍ମିରଞ୍ଜନ ପାଟଶାଣୀ 65 ୱାର୍ଡ଼ କପଟର ଆମେ ଏମିତି ଜୀବନ ସାରା ଏମିତି ଲୋକଙ୍କୁ ସାହାଯ୍ୟ କରୁଛୁ। ଏଇ ମାଧ୍ୟମ ପାଣି, ଚାହା, ଏଇ ବିସ୍କେଟ୍, ଖାଦ୍ୟ, ରାତିକି ବି ଖାଦ୍ୟ ଆୟୋଜନ ବି ଆମର ଯୋଜନା ଚାଲିଛି। ଆଉ 300 ଲୋକଙ୍କ ପାଇଁ ଖାଦ୍ୟ ଆସିବ ଆଜ୍ଞା। ଏମିତି କରୁଛୁ ଆଉ।
ତ ମାନେ ଯେଉଁ ଲୋକମାନେ ରାତି ବେଳା ରହିଯିବେ, ସେମାନଙ୍କର ନେଇପାରୁନଥିବେ, ତାହେଲେ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା?
ଆଜ୍ଞା, ବହୁତ ଲୋକଙ୍କୁ କେମିତି ନାଇଁ ଆଜ୍ଞା, ପଇସା ନାହିଁ। ଲୋକ କେମିତି ବହୁତ ସୁରକ୍ଷିତ ଏଠି ରହିବେ, ସେ ବ୍ୟବସ୍ଥା ସବୁ ଆମେ ଆୟୋଜନ କରିଛୁ।
ମାନେ ମାଗଣାରେ ଖାଇବେ, ପିଇବେ, ତାପରେ ତାଙ୍କର ଯେଉଁଥିପାଇଁ ଆସିଛନ୍ତି ସେ କାମ, ତାଙ୍କର ଡେଡ୍ ବଡି ନେବା କଥା ନେଇକି ଯିବେ।
ଆଜ୍ଞା, ବହୁତ ସୁରକ୍ଷିତରେ ନେବେ, ଖାଇବେ, ପିଇବେ, ରହିବା ସିଷ୍ଟମ୍ ସବୁ ଆଜ୍ଞା ସୁବିଧା କରିଛୁ। ଆରାମସରେ ଲୋକ ଯିବେ। ଏଇଭଳିଆ ଦୁଃଖ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ବହୁତ ଲୋକ ହଇରାଣ ହେଉଛନ୍ତି। ଯାହା ହଉ ଭଗବାନ ଦୟାରୁ, ଯାହା ହଉ ଶାନ୍ତି ଶୃଙ୍ଖଳାରେ ଏଠୁ ଆମେ କେମିତି ବିଦାୟ ଦେବୁ। ଏତେ ବାଟରୁ ଲୋକ ସବୁ ଆସୁଛନ୍ତି, ହଇରାଣ ହେଉଛନ୍ତି, ବହୁତ ଶାନ୍ତିରେ ଆମେ ବିଦାୟ ଦେବୁ। ତାଙ୍କ ଡେଡ଼୍ ବଡ଼ି ନେଇକି ଏଠୁ ବିଦାୟ ନେବେ। ଆପଣ ତ ନାଇଁ ଆଜ୍ଞା, ଟୋଟାଲ୍ ଫ୍ରି କଷ୍ଟ ଆଜ୍ଞା। ପଇସା ପ୍ରାୟ 2 ଜଣ 3 ଜଣ ଦେଉଛନ୍ତି। ଆମେ ମନା କଲୁ, ନାଇଁ, ଆମ କପଟର ମନା କରୁଛନ୍ତି, ଆଠଣା ପଇସା ଆମେ ନେବାର ନାହିଁ। ଏମିତି ଶାନ୍ତି ଶୃଙ୍ଖଳାରେ ଆପଣ ଖାଆନ୍ତୁ, ଯାଆନ୍ତୁ।
ଏମିତି କେତେ ଜଣ ଆପଣମାନେ ବସିଛନ୍ତି?
ଆମେ ଏମିତି ସକାଳୁ ସବୁ ଥିଲୁ, 40-50 ଜଣ ଥିଲୁ। ତାପରେ ଏବେ ସବୁ ପିଲା ଆସିବେ, ସନ୍ଧ୍ୟାବେଳକୁ ଆସିବେ, ସବୁ ସହଯୋଗ କରିବେ।
ମାନେ ସିଫ୍ଟ ୱାଇଜ୍ କଲା ଭଳିଆ ସେମିତି ଆପଣମାନେ ସମସ୍ତେ ବସୁଛନ୍ତି?
ଆଜ୍ଞା, ସିଫ୍ଟ ବାଇ ଆଜ୍ଞା। କାଲି ରାତିରେ ତ 1 ରାତିରୁ ଥିଲୁ ଏଇଠି ଆଉ ଏମ୍ସରେ ଆଉ ଆଜ୍ଞା।
ଯେତେବେଳେ ଏଇ କଥା ଶୁଣିଥିଲେ, ତାପରେ ଯେତେବେଳେ ଖବର ଶୁଣିଲେ କି ଏଠିକି ପାଖାପାଖି 100 ଡେଡ୍ ବଡି ଆସୁଛି, ତା ପରଠୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ନା କ'ଣ?
ହଁ, ବାବୁଙ୍କ ପାଖକୁ, ଆମ କପଟର ପାଖକୁ ଫୋନ୍ ଆସିଥିଲା ରାତି 12:30ରେ। ଆଉ ସେ ବିଏମ୍ସି ଅଫିସର, ଏମିତି ବିଭିନ୍ନ ପ୍ରକାର ଅଫିସର ଫୋନ୍ କରିଥିଲେ। ଆମେ ସାଥି ସାଥି ପଳେଇ ଆସିଲୁ। 8-10 ରାତିରେ ଆସିଲୁ। ଏ ପାଣି ମାଣି ସବୁ ଆଣିକି, ସବୁ ଆୟୋଜନ, ଚାହା ମା ସବୁ ଆୟୋଜନ କରିକି ସବୁ ଅଫିସରମାନଙ୍କୁ ଦେଲୁ। ଲୋକ ବି, ସ୍ଥାନୀୟ ଲୋକ ସବୁ ସାହାଯ୍ୟ କରୁଛୁ ଆଜ୍ଞା।
ଯେତେବେଳେ ଶୁଣିଥିଲେ କି ଏ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ତାକୁ ତାପରେ ଟିଭି ଦେଖୁଥିଲେ, ମୋବାଇଲରେ ଦେଖୁଥିଲେ, ସେତେବେଳେ କେମିତି ଫିଲିଙ୍ଗସ୍ ଆସିଥିଲା?
ଆଜ୍ଞା, ଆମେ ତ ସମସ୍ତେ ମର୍ମାହତ। ଆଉ ଏ କଥା ଶୁଣିକି ସମସ୍ତେ ମର୍ମାହତ। ଆଉ ସେଥିଲାଗି ତ ଏ ଆୟୋଜନ ଆମେ କାଲିଠୁ ହିଁ କରିଛୁ। ଆଉ ବେଳ ପଇଲେ ବି ଯଦି ବ୍ଲଡ଼ ଦରକାର ବି, ଆମରି ପିଲା ବି ଅଛନ୍ତି, ଯୁବ ନେତା ଆମ ପାତ୍ରପଡ଼ାରେ ଆଭେଲେବୁଲ୍ ଅଛନ୍ତି। ଯଦି ବ୍ଲଡ଼ ଦରକାର ଆମେ ବି ଯିବୁ।
କିନ୍ତୁ ଗୋଟେ ଏମିତି ଗୋଟେ ଦିନ ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ବୋଧ ହୁଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତେ ସମସ୍ତେ, କିନ୍ତୁ ସେଭଳି ସମସ୍ତେ ଆସି ମୃଦା ଘରଟି ଆମେ
ଆଜ୍ଞା, ଏଇଭଳିଆ ପୁଣ୍ୟ କାମ ଆଉ ଆକୁ ଛାଡ଼ିକି ଆଉ ଜଗନ୍ନାଥକୁ ହିସାବରେ ଆମେ ଯିବୁ ଦର୍ଶନ କରିବାକୁ? ଏଇଟା ବା ବଡ଼ ପୁଣ୍ୟ କାମ ଏଠି ଆଜ୍ଞା। ଏଇଠି ଆଜ୍ଞା ସବୁ ଦେଖିବୁ ଆଙ୍କରି ପାଖରେ। ଆଉ ପୁରୀ କ'ଣ ଯିବୁ ଦର୍ଶନ କରିବାକୁ? ଏତିକି ତ ଆଜ୍ଞା।
ହଉ, ତେବେ ଯାହା ବି ହଉ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆଙ୍କର ଅନୁଷ୍ଠାନ ତରଫରୁ ଏ ଯେଉଁ ଖାସ କରି ଏଇ ଯେଉଁ ଛୋଟ ପ୍ରୟାସ ରହିଛି, ଯେଉଁ ସାହାଯ୍ୟ ସହଯୋଗ ରହିଛି, ନିହାତି ଭାବରେ ଯେଉଁ ଦୂର ଦୂରାନ୍ତରରୁ ଲୋକମାନେ ଆସିକି ପହଞ୍ଚୁଛନ୍ତି ତାଙ୍କର ପ୍ରିୟଜନମାନଙ୍କର କିମ୍ବା ସମ୍ପର୍କୀୟମାନଙ୍କର ମୃତଦେହ ନେବା ପାଇଁ, ନିହାତି ଗୋଟେ ପ୍ରକାର ବଡ଼ ସହଯୋଗ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।